ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଆଜିର ଭିଡ଼ିଓରେ ଆପଣ 2023ରେ କେନ୍ ଟପ୍ ହାଇବ୍ରିଡ୍ ଭେରାଇଟି ଧାନ କରବାର୍ ଲାଗି ଚାହୁଁଛନ୍ ସେ ବିଷୟରେ ଏଇ ଭିଡ଼ିଓଟା ରହିଛେ। ଦର୍ଶକ ବନ୍ଧୁ, କେତନେ କେତେ ଇମ୍ପୋର୍ଟାଣ୍ଟ, ଆପଣ ଯଦି ଅଧିକା ଧାନ ପାଇବାର୍ ଲାଗି ଚାହୁଁଛନ୍, କେନ୍ ବିହନ ଇଥର ଅପଗ୍ରେଡିଂ ହେଇକିରି ନୂଆ ଆଉଛେ ବୋଲିକିରି ଭାବୁଛନ୍, କେନ୍ଥି ରୋଗ ପୋକ କମ୍ ଲାଗ୍ସି ଆର୍ ବଢ଼ିଆ ଧାନ ହେସି ଆର୍ ସେଟା ବି ହାଇବ୍ରିଡ୍ ହେଇଥିବା, ମିଡିଲ୍ ଅର୍ଡ଼ରର ଧାନ ହେଇଥିବା ବୋଲି ଭାବୁଛନ୍ ବୋଲେ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଏନ୍ତା ଗୋଟେ ଟପ୍ ଭେରାଇଟି ଦେଖାବାର୍ ଲାଗି ଯାଉଛୁ ଯେନ୍ଟାକି 100% ୱାର୍କିଂ ପୁରା ଆକ୍ସନ୍ରେ ଅଛେ। ଦର୍ଶକ ବନ୍ଧୁ, କହେସନ୍ ଯେ ବନ୍ଧ ତଲର ଚାଷ ଆର୍ ବନ୍ଧୁର ତଲେ ବାସ। ବନ୍ଧ ତଲେ ଆପଣ ଚାଷ କରିଥିଲେ କେବେ ବି କୌଣସି ଅସୁବିଧାରେ ନେଇ ପଡ଼ନ୍। ସେନ୍ତା ବନ୍ଧୁର ତଲେ ଆପଣ ବାସ କରୁଛନ୍ ବୋଲେ ବନ୍ଧୁ ଘରନୁ ଫେର ଗୋଟେ ଝିଅଟେ ଆଣୁଛନ୍, ଆପଣ କେବେ ଅସୁବିଧା ନେଇ ପାଇପାରନ୍। ନିହାତି ହିସାବରେ ବଢ଼ିଆ ଘର ସଂସାରକେ ପଡ଼ିଥିସି। ସେ ହିସାବରେ ଦେଖୁନ୍, ଆପଣ ହାଇବ୍ରିଡ୍ ଧାନ ମାନଙ୍କର ଭିତରେ MC13 Tata ଧନିଆର ଗୋଟେ ଧାନଟେ ଶୁଣିଥିବେ, ଯେନ୍ଟାକି ପୁରା ବଜାରରେ ତହଲକା ପୁରା ମଚେଇଥିଲା। ଏକ ନମ୍ବର ଆୟ ଆର୍ ପୁରା ସଲିଡ୍ ହାଇବ୍ରିଡ୍ ଏକ ନମ୍ବର ଧାନ ହଉଥିଲା। ସବୁ ଚାଷୀ ଇଟା ଫିଡ଼ବ୍ୟାକ୍ ଦେଇଥିଲେ। ସେ ସମାନ କମ୍ପାନୀର ସେ ଭିତରୁ ମାନେ ସେ ବନ୍ଧୁର ତଲେ ଫେର ବାସ ଟାଟା କମ୍ପାନୀ ଧାନ୍ୟାର ଆର୍ ଗୋଟେ ହେନ୍ତା ଟପ୍ ଅପଗ୍ରେଡିଂ ଧାନ ଯେନ୍ଟାକି ମାର୍କେଟକେ ଆସିଛେ ଦର୍ଶକ ବନ୍ଧୁ, ଆର୍ 100% ପୁରା ଗ୍ୟାରେଣ୍ଟି। କେତନେ କେତେ ତାର ତାମାନେ ଆୟ ରହେବା, ମିଡିଲ୍ ଅର୍ଡ଼ରର ଧାନ କାଣା ସବୁ ତାର ଡିଟେଲ୍ ଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କେତେ ଲାଗ୍ବା, କେନ୍ତାକିରି ପାଇବେ, ସବୁ ତାର ଡିଟେଲ୍। ଦର୍ଶକ ବନ୍ଧୁ, ଯଦି ଆପଣ ହାଇବ୍ରିଡ୍ ଧାନ କମ୍ ସମୟ ଭିତରେ ମିଡିଲ୍ ଅର୍ଡ଼ରର ଧାନରେ ଅଧିକ ଲାଭ ପୁରା ଅନର୍ଜା ବଢ଼ିଆ ହେବା ବୋଲି ଭାବୁଛନ୍, ଇ ଧାନ ହେଉଛି 100% ଗ୍ୟାରେଣ୍ଟି, ଇଟାକେ ଆପଣ କରିପାରିବେ। ଆସୁନ୍ କାଣା ତାର ଡିଟେଲ୍ ସବୁ ଯେତେ ଆମେ ଦେଖିଥିଲେ ଯିମା, ଚାଷୀ ବି କାଣା କହିଛନ୍ ତାର ଫିଡ଼ବ୍ୟାକ୍ ବି ଆମେ ଆପଣଙ୍କୁ ଦେଖାମୁ। ଏପରିକି ଆପଣଙ୍କୁ ଓଜନର ଡିଫରେନ୍ସ ଦେଖୁନ୍, ଧାନ ଆମେ ଚାଷ କରୁଛୁ, ଆମେ ବିକିବାର ଲାଗି ଓଜନ ଦରକାର। ସାଦା ଧାନ ଆର୍ ଆପଣଙ୍କର ଇ ଯେନ୍ ଆମେ ନୂଆ ଧାନ ଯେନ୍ ନୂଆ ଭେରାଇଟି ଦେଖାମୁ, ଇ ଯେନ୍ ଦୁଇ ଧାନର କମ୍ପାରିଜନ୍ ବି ଆପଣ ଦେଖିବେ ଆଜ୍ଞା। ତାରପରେ ତ ଆପଣ ସତ୍ କରିବେ ଆର୍ ଧାନକେ ନିଜେ କରିବେ। ଆସୁନ୍ ପୁରା ଡିଟେଲ୍ ଜାନତେ ଯିମା। ଦର୍ଶକ ବନ୍ଧୁ, ଯେନ୍ ଧାନ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ, ଧାନର ନାଁ ହେଉଛି ଡି ଆର୍ 8336, ଟାଟା ଧାନ୍ୟା ସିଡ୍ସର। ଏଇଟା ହେଉଛି ଟପ୍ ଭେରାଇଟି ହାଇବ୍ରିଡ୍ ଧାନ। ପୁରା ଆପଣ ଖରାରେ ବି କରିପାରିବେ, ବର୍ଷାରେ ବି କରିପାରିବେ, ରବିରେ ସବୁନୁ ଟପ୍ ଆୟ ଦଉଛେ। ଏଟା ଡ୍ୟୁରେସନ୍ ଯଦି ଆମେ ଦେଖମା 135ରୁ 140 ଦିନିଆ ଧାନ। ଏଇଟା ଆମେ ଦେଖୁନ୍ ଧାନ୍ୟା ସିଡ୍ସର ଡି ଆର୍ 8336। ଇତାର ଉଚ୍ଚା ଦେଖିବେ ବୋଲେ 115ରୁ 120 ସେଣ୍ଟିମିଟର ଖଣ୍ଡେ ଇତାର ଉଚ୍ଚା ଆସି ଦର୍ଶକ ବନ୍ଧୁ। ଆର୍ ଇ ଧାନ ମାନେ ପଡ଼ି ନେଇ ଯାଏ, ପୁରା ଏତେ ଷ୍ଟ୍ରଙ୍ଗଲି ହାଇବ୍ରିଡ୍ ଧାନ ଇଟା ପଡ଼ି ନେଇ ଯାଏ। ଆର୍ ଇତାର ଯଦି ଆପଣ ଦେଖୁନ୍, ଇଟା ଆମେ ଦେଖଉଛୁ, ତାର ଖେଣ ମାନେ ବି ଦେଖିବେ ପୁରା ତାର ଆର୍ ବି ଆକାର ମାନେ ବି ସବୁ ଆମେ ଆପଣଙ୍କୁ ଦେଖଉଛୁ ଯେ ଏଇଥିରେ ଯଦି ବଢ଼ିଆ ହିସାବରେ ମାନେ ପିଲ୍ ବି କେତେ କେତେ ବଢ଼ିଆ ଆସୁଛେ। ଆର୍ ଯେନ୍ଟାକି ଦେଖୁନ୍, ଆପଣ ରବିରେ ବି କରୁନ୍ କି ଖରିଫରେ ବି କରୁନ୍, 20-25ଟା ପିଲ୍ ଆପଣଙ୍କର କାହିଁ ନେଇ ଯାଏ। ଦେଖୁନ୍, ଏଇଟା ତାର ଫିଗର ବି ଆମେ ଆପଣଙ୍କୁ ଦେଖୁଛୁ ଡି ଆର୍ 8336ର ଏଇଟା ପୁରା। ଆର୍ ରୋଗ ପ୍ରତିରୋଧକ ଶକ୍ତି ତ ନେଇ କହୁନ, ପୁରା ବ୍ଲାଷ୍ଟ କେ ପୁରାପୁରି କଣ୍ଟ୍ରୋଲ, ମହିଷା ସହଣୀ ଶକ୍ତି ଆର୍ ଅନେକଟି ରୋଗ ତାମାନେ ଛୋଟ ମୋଟ ରୋଗ ସହଣୀ ଶକ୍ତି। ଏଇଟା ତାର ଖେଣ ମାନେ ଦେଖୁନ୍ 8336ର ପୁରା ତାର ଖେଣର ସାଇଜ୍ ବି ଗୁଟେ ଗୁଟେ ଖେଣରେ 250ରୁ 300 ଲେଖାନ୍ ଧାନ ରହୁଛେ। ଦର୍ଶକ ବନ୍ଧୁ, କେତନେ କେତେ ପୁରା କାମିକା ଏ ଧୋବ ଧାନର ଟିକେ ଲମ୍ବା ମଧ୍ୟମ ମୋଟା ଏଇଟା ରହୁଛେ। ଦର୍ଶକ ବନ୍ଧୁ, କେତନେ କେତେ ବଢ଼ିଆ ଏ। ଆୟକେ ଦେଖିବେ ବୋଲେ 32ରୁ 35 କ୍ୱିଣ୍ଟାଲ ପ୍ରାୟ କମନ ହେ, 35ରୁ 40 ଇଟା ଏଭାରେଜ ଚାଷୀମାନେ କରିକିରି ଇଟାକେ ବି ଦେଖାଇ ଦେଇ ପାରୁଛନ୍। ଆର୍ ଇଟା ବେଶୀ କରି ଦେଖୁନ୍, ଚାଷୀମାନେ ଯେନ୍ କଥା ମାନେ କହୁଛନ୍ ଯେ ଇଟାକେ ନେଇକିରି ତାର ଖେଣକେ ଦେଖୁଛନ୍ ଯେତେବେଲେ ଚାଷୀ ଭାଇମାନେ, ଆର୍ ଧାନର ମାନେ ଏତେଟେ ଷ୍ଟ୍ରଙ୍ଗ ରହିଛେ ଆର୍ ଏତେ ବଢ଼ିଆ ରହିଛେ। ଦର୍ଶକ ବନ୍ଧୁ ଦେଖୁନ୍, ଚାଷୀ ଭାଇମାନେ ଧାନର ଖେଣ ବି ଦେଖୁଛନ୍, ଡି ଆର୍ 8336 ଧାନ ଯେନ୍ ଜାଗାରେ କରା ହେଇକିରି ଯେନ୍ ଫିଲ୍ଡ ଭିଜିଟିଂ କଲା ପରେ ଦେଖୁନ୍ ପୁରା ଖେଣକେ ପୁରା ଦେଖୁନ୍ ଖେଣର ଆର୍ ଇତାର ଓଜନର ବି କଥା ଆମେ ଆପଣଙ୍କୁ କହିବୁ। ଦେଖୁନ୍, ଦୁଇଟା ଜାଗାରେ ଯୁଡ଼େ ସମାନ ଜାଗାରେ ଡି ଆର୍ 8336 ଧାନକେ ଯେତେବେଲେ କି ନେଇକିରି ଦୁଇଟାକେ ସମାନ ଡବାରେ ଥାଇକିରି ସେଟାକେ ତୌଲା ହଉଛେ। ଆପଣ ଧାନର ଓଜନ ଦେଖିବେ ଦର୍ଶକ ବନ୍ଧୁ, ସମାନ ଧାନ, ପୁରା ସମାନ ଧାନ ଯୁଡ଼େ ଡବାତି। ଆର୍ ଦେଖୁନ୍, ଏଇଟା ଆଜ୍ଞା ପୁରା ନିକ୍ତିରେ ପୁରା ଦୁଇଟାକେ ଯେତେବେଲେ ସମାନ ଧାନକେ ଓଜନ କରାହଉଛେ, ଗୋଟେ ହେଲା ଅନ୍ୟ ଧାନ ଆର୍ ଗୋଟେ ହେଲା 8336। ଦେଖୁନ୍ କେନ୍ଟା କେତେ, ଇନୁ ତ ଆପଣ ଜାଣିପାରିବେ ଯେ ଧାନର କେନ୍ତା ତାମାନେ ଓଜନ ଆସୁଛେ ଆର୍ କାଣା। ଦେଖୁନ୍ ପୁରା ଆଜ୍ଞା ଏଇଟା ଗୋଟେ ଆଡ଼େ ଥୁଇଲେ ଏଇଟା ପୁରା ଡି ଆର୍ 8336 ଆର୍ ଗୋଟେ ଆଡ଼େ ଅନ୍ୟ ଧାନ। ଦେଖୁନ୍, ଏଇଟା ଉଠେଇ ଦେଲେ ଆପଣ ପୁରା ଇନୁ ଜାଣିବେ ଧାନର ଓଜନ କେନ୍ତା ଆସୁଛେ ଯେ। ଏ ଦେଖୁନ୍ ଦର୍ଶକ ବନ୍ଧୁ, ପୁରା କାହିଁ କେତେ ଓଜନ ଦେଖୁନ୍, ପୁରା ଏଇଟା ସମାନ ଯୁଡ଼େ ଧାନକେ ଏଇଟା କମ୍ପେୟାରିଂ କରିକିରି ବି ଏଇଟା ମାନେ ଡିମୋରେ ଏଇଟା ଦେଖା ହଉଛି, ଏତ୍କିଟେ ଓଜନ ରହୁଛେ। ଦର୍ଶକ ବନ୍ଧୁ, ଦେଖୁନ୍, ଏଇଟା ଆପଣ ବୋଲୁଥିବେ ଏଇଟା କାଣା ହେଲା ବୋଲୁଥିବେ। ଡି ଆର୍ 8336 ଟ୍ରକରେ ଲୋଡ ହେଲା ଯେ ପୁରା ଟାୟାର ପଞ୍ଚର ହେଇଗଲା, ଯେତେ ବି ଓଜନ ଥାଉ। ଦର୍ଶକ ବନ୍ଧୁ, ଇ ଧାନକେ ପାଇବାର ଲାଗି ଆପଣ ମୋବାଇଲର ସ୍କ୍ରିନରେ ନମ୍ବର ଦିଆହେଇଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକିରି ଆପଣ ଯେକୌଣସି ଜାଗାରୁ ଆପଣ ସିଧା ଯୋଗାଯୋଗ କରିକିରି ଧାନ ପାଇପାରିବେ। ଦେଖୁନ୍, ଗୋଟେ ଏକରରେ 6 କେଜି ଖଣ୍ଡେ ଲାଗୁଛି। ଟ୍ରେଡିସନାଲ ଫର୍ମରେ ଯଦି ଆପଣ ଧାନ କରିବେ 12 କେଜି ତକ ବି ଆପଣଙ୍କୁ ଲାଗିଯିବ। ଆପଣଙ୍କର ଏଇଟା କେନ୍ ପ୍ରଣାଳୀରେ କରିବେ ସେ ଉପରେ ନିର୍ଭର କରିଥିସି। ନିହାତି ହିସାବରେ ଦେଖୁନ୍, 35ରୁ 40 କୁଇଣ୍ଟାଲ କାହିଁ ନେଇଯାଏ। ଦର୍ଶକ ବନ୍ଧୁ, ଇ ଧାନକେ ଆପଣ କରିକିରି ଅଧିକ ଲାଭ ନିହାତି ହିସାବରେ ଆପଣ ପାଇପାରିବେ। ଦେଖୁନ୍, ସ୍କ୍ରିନ୍ର ନମ୍ବର ସାଙ୍ଗେ ଆପଣ ଯୋଗାଯୋଗ କରିକିରି ଧାନକେ ଆପଣ ମଗେଇକିରି ଯେତେ ଜଲ୍ଦି ହେଉଛି ଆରମ୍ଭ କରବାରଟା ସବୁଠୁ ବଢ଼ିଆ ହେବା। ଫେର୍ କିଛି ନୂଆ କଥା ନେଇ କୁରିପୁଲ ଟିଭିରେ ହାଜର ହେବ। ନମସ୍କାର।